ଶକ୍ତି, କଟକରେ ଚାଞ୍ଚଲ୍ୟ ଖେଳିଯାଇଛି ସକାଳୁ ସକାଳୁ, ଯେତେବେଳେ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଉଛି। ତାଙ୍କ ମୁହଁରେ ଗଭୀର କ୍ଷତ ଚିହ୍ନ ରହୁଛି, ତାଙ୍କର ଶରୀରରେ ଗଭୀର କ୍ଷତ ଚିହ୍ନ ରହୁଛି। ମାରଣାସ୍ତ୍ରରେ ବାରମ୍ବାର ଆକ୍ରମଣ କରାଯାଇଛି। ମହିଳା ଜଣଙ୍କ କିଏ ସେ ବାବଦରେ କି ସୂଚନା ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଲାଣି କି? ତାଙ୍କ ପରିଚୟ ମିଳିଲାଣି କି?
ସମୟ ଦେଖନ୍ତୁ, ଯାହା ଆପଣ କହୁଥିଲେ, ଯଦିଓ ବର୍ତ୍ତମାନ ସମୟରେ ମହିଳାଙ୍କର କୌଣସି ପରିଚୟ ମିଳିପାରି ନାହିଁ, କିନ୍ତୁ ପୋଲିସ ତାଙ୍କ ପରିଚୟ ଖୋଜିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଘଟଣାସ୍ଥଳର ଚିତ୍ର। କଟକ ଡିସିପି ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ପ୍ରକୃତରେ କିଭଳି ଏବଂ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ହେଲା ତାହାର ମଧ୍ୟ ଅନୁସନ୍ଧାନ କରୁଛି ପୋଲିସ ଏବଂ ପ୍ରାଥମିକ ଅନୁସନ୍ଧାନରୁ ଏହା ଗୋଟିଏ ହତ୍ୟାକାଣ୍ଡ ବୋଲି ପୋଲିସ ବର୍ତ୍ତମାନ ସମୟରେ ସନ୍ଦେହ କରୁଛି। କଟକ ଡିସିପି ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, କ'ଣ ପ୍ରମାଣ ମିଳିଲାଣି, କ'ଣ ଲିଡ୍ ମିଳୁଛି, କ'ଣ ହତ୍ୟାକାଣ୍ଡର କାରଣ କ'ଣ ହେଇଥାଇପାରେ ବୋଲି ଅନୁମାନ?
ଆଜି ସକାଳେ ଆମର ପାଖରେ ଇନଫର୍ମେସନ୍ ରିସିଭ୍ ହେଲା କି କନ୍ଦରପୁର ଥାନା ଏରିଆରେ କାଠଯୋଡ଼ି ନଦୀରେ ବ୍ୟାଙ୍କରେ ଗୋଟେ ଅନନୋନ୍ ଫିମେଲ୍ ଡେଡ୍ ବଡି ମିଳିଛି, ରିକଭର ହେଇଛି। ଏଜ୍ କନଫର୍ମ କହିହେବ ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି 35ରୁ 40 ପାଖାପାଖି ଅଛି। ଆମର ଇମିଡ଼ିଏଟଲି ଆଇଆଇସି और ଏସିପି ରେସ୍ପଣ୍ଡ କଲେ, ସ୍ପଟ୍ରେ ଆସିଲେ। ତାପରେ ସାଇଣ୍ଟିଫିକ୍ ଟିମ୍ और ଡଗ୍ ସ୍କ୍ୱାଡ୍ ମଧ୍ୟ ତଦନ୍ତ କରୁଛନ୍ତି, ସେମାନେ ବର୍ତ୍ତମାନ ସ୍ପଟ୍ରେ ଅଛନ୍ତି। ଆପଣଙ୍କର ଜରିଆରୁ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଜଣାଇବାକୁ ଚାହୁଁଛୁ, ଯେଉଁଟାକି ଲୋକମାନେ ଯଦି କିଛି ଏ ବିଷୟରେ ଜାଣିଥିବେ ତ ଆମକୁ ଇଣ୍ଟିମେଟ୍ କରିବେ। ଯେମିତିକି ଡେଡ୍ ବଡିରେ ରାଇଟ୍ ହ୍ୟାଣ୍ଡରେ ଓଡ଼ିଆରେ ଲେଖା ହେଇଛି ଓମ୍ ବାବା ବଳିଆ, ତାପରେ ଇଂଲିଶରେ MAATA ମଧ୍ୟ ଲେଖା ହେଇଛି, ତାକୁ ମାତା ବୋଲିକି ଆମେ କହିପାରିବୁ। ତାପରେ ଲେଫ୍ଟ ହ୍ୟାଣ୍ଡରେ PITA ଆଉ କିଛି ଜାଗା ଛାଡ଼ିକି KPSM ଲେଖା ହେଇଛି। ଇଏ ଦୁଇଟା ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଆମର ପାଖରେ ଆଭେଲେବଲ୍ ଅଛି। ତାପରେ ଏଠି କିଛି ଲୁଗାପଟା ବି ସସ୍ପେକ୍ଟେଡ୍ ଆମେ ପାଇଛୁ, ଯୋଉଟାକି ଆମେ ସନ୍ଦେହ କରୁଛୁ ସେଇଟା ଆକ୍ୟୁଜ୍ରେ ଥାଇପାରେ, ସସ୍ପେକ୍ଟେଡ୍ ଲୋକରେ ଥାଇପାରେ। ସେ ଲୁଗାପଟା ଉପରେ ନ୍ୟୁ ଷ୍ଟାର ଟେଲର୍ସ ବୋଲିକି ଟ୍ୟାଗ୍ ମଧ୍ୟ ଲାଗିଛି, ନୂଆ ଲୁଗାପଟା ଜଣାପଡ଼ୁଛି। ତ ଏ ବିଷୟରେ ଯଦି କାହା ପାଖରେ ବି କିଛି ଇନଫର୍ମେସନ୍ ଅଛି ତ ମୋତେ ମୋର ଅଫିସିଆଲ ନମ୍ବରରେ ଇଣ୍ଟିମେଟ୍ କରିପାରିବେ। ମୋର ଅଫିସିଆଲ ନମ୍ବର ଅଛି 8280338303।
ସାର୍, କିଛି ମିସିଂ କେସ୍ ଥାନାରେ ରୁଜୁ ହେଇଛି କି ମହିଳାଙ୍କ ପରିଚୟ ପାଇଁ ସେମିତି କିଛି ମିସିଂ କେସ୍?
ସେଟା ଆମେ ଭେରିଫାଇ କରୁଛୁ। ଆମର ଯୋଉ କଟକ ୟୁପିଡିରେ ସବୁ ଆଇଆଇସି ମାନଙ୍କୁ ଆମେ ଇଣ୍ଟିମେଟ୍ କରିଛୁ ମିସିଂ କେସେସ୍ ଭେରିଫିକେସନ୍ କରିବା ପାଇଁ। ତାପରେ ଯୋଉ ଯୋଉ ଏରିଆରେ ଆମେ ସନ୍ଦେହ କରୁଛୁ ସେ ସବୁ ଏସ୍ପି ମାନଙ୍କୁ ବି, କନସର୍ନ ଏସ୍ପି ମାନଙ୍କୁ ବି ଆମେ ଇଣ୍ଟିମେଟ୍ କରିଛୁ ତାଙ୍କର ଡିଷ୍ଟ୍ରିକ୍ଟ ପୁଲିସରେ ସର୍କୁଲେଟ୍ କରିବା ପାଇଁ ଏସବୁ ଇମ୍ପୋର୍ଟାଣ୍ଟ କ୍ଲୁଜ୍କୁ।
ସାର୍, ହତ୍ୟାକାଣ୍ଡ ଏଇଠି ହେଇଛି ନା ଅନ୍ୟ କୋଉଠି ହେଇଛି, ଏଇଠି ଆଣି ମୃତଦେହ ପକେଇଛନ୍ତି?
ସେଟା ବର୍ତ୍ତମାନ ଟିକେ ପ୍ରିମ୍ୟାଚୁର ହେଇଯିବ କହିବାଟା, କିନ୍ତୁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ପାଇଲୁ କି ସ୍ପଟରୁ ହିଁ ଆମେ ଗୋଟେ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ପାଇଛୁ, ଯାହାକୁ ଓଡ଼ିଆରେ ଆମେ ଚାପଡ଼ ମଧ୍ୟ କହୁଛୁ। ତ ଚାପଡ଼ ମଧ୍ୟ ଏଠି ପାଇଛୁ। ତାପରେ ଭିକ୍ଟିମରେ ହ୍ୟାଣ୍ଡରେ ବି ଇଞ୍ଜୁରି ଅଛି, ଫେସ୍ରେ ବି ଇଞ୍ଜୁରି ଅଛି। ତ ବାକି ଆମେ ଫର୍ଦର ତଦନ୍ତ କରୁଛୁ, ଯାହା ବି ତଦନ୍ତ ଜଣାପଡ଼ିବ ଆମେ ଜଣାଇବୁ।
ପରିଚୟ ଖୋଜିବା ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ, କାରଣ ତା ମୁହଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସେଟା ଟିକେ ଜାଣିବା ପାଇଁ ଗୋଟେ କଷ୍ଟ ହେବ।
ଆମେ ସେଥିପାଇଁ ଆଗ୍ରେସିଭଲି ସେଟାକୁ ଟେକଅପ୍ କରିଛୁ। ଆମେ ଯେତେବେଳେ ଆମକୁ ଜଣାପଡ଼ିଲା ସାଙ୍ଗେ ସାଙ୍ଗେ ଆମେ ଅଲ୍ ଏସ୍ପିସ୍କୁ, କନସର୍ନ ଏସ୍ପିସ୍କୁ, ଇଭନ୍ ଡିଫରେଣ୍ଟ ଏସ୍ପିସ୍କୁ ଆମେ ଇଣ୍ଟିମେଟ୍ କରିସାରିଛୁ। ସବୁ ଆଇଆଇସି ମାନଙ୍କୁ ଆମେ ଇଣ୍ଟିମେଟ୍ କରିସାରିଛୁ ଆମର ଲୋକାଲ ଏରିଆରେ। ତାପରେ ଏ ଯେଉଁ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଅଛି ଏଇଟା ବି ଆମେ ସର୍କୁଲେଟ୍ ଚାରିଆଡ଼େ କରିଦେଇଛୁ।
ସାର୍, ଫିଙ୍ଗର ପ୍ରିଣ୍ଟ ମଧ୍ୟ ଏ ସାମଗ୍ରୀରୁ କିଛି ମିଳିପାରିଛି କି? କାରଣ ପୋଷାକ ହଉ କିମ୍ବା ଯୋଉ ୱେପନ୍ ମିଳିଛି ତାର।
ସେଟା ସାଇଣ୍ଟିଫିକ୍ ଟିମ୍ ତାଙ୍କର କାମ କରୁଛି, ସେ ତାଙ୍କର ଡିଟେଲ୍ଡ ରିପୋର୍ଟ ଆମକୁ ସବମିଟ୍ କରିବେ। ଠିକ୍ ଅଛି।
ଶୁଣୁଥିଲେ କଟକ ଡିସିପି ଜଗମୋହନ ମୀନାଙ୍କ ପ୍ରତିକ୍ରିୟା, ଯାହା କହୁଛନ୍ତି ଯେ ମହିଳାଙ୍କୁ କିଭଳି ଏବଂ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ କରାଯାଇଛି ତାର ତଦନ୍ତ କରୁଛନ୍ତି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଛାନଭିନ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଗୋଟିଏ ଲୁଗା କଭର ଭିତରେ ମହିଳାଙ୍କ ମୃତଦେହ ରହିଛି ଏବଂ କିଭଳି ହତ୍ୟାକାଣ୍ଡ ହେଲା ତାର ଅନୁସନ୍ଧାନ କରୁଛି ପୋଲିସ ଏବଂ ମହିଳାଙ୍କ ପରିଚୟ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ ଏବଂ ପ୍ରକୃତରେ ହତ୍ୟାକାଣ୍ଡ ଏଇଠି ହେଇଛି ନା ଅନ୍ୟ କେଉଁଠି କରାଯାଇ ଏଠି ମୃତଦେହକୁ ପକାଯାଇଛି ତାର ମଧ୍ୟ ଅନୁସନ୍ଧାନ କରୁଛି ପୋଲିସ। ଏବଂ ଦେଖୁଥିବେ ଘଟଣାସ୍ଥଳରେ ମଧ୍ୟ କିଛି ଲୁଗାପଟା କୁହନ୍ତୁ ଏବଂ ଗୋଟିଏ ହର୍ଲିକ୍ସ ଡବା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ପଡ଼ିଛି ଏବଂ କିଛି ଗୁଟକାର ଜରି ମଧ୍ୟ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି। ଅନ୍ୟ କିଛି ସାର୍ଟ ପ୍ୟାଣ୍ଟର ମଧ୍ୟ ଏଠି ପଡ଼ିଛି ଘଟଣାସ୍ଥଳରେ, ଯାହା ପୋଲିସ ଅନୁମାନ କରୁଛି ହୁଏତ ଅନ୍ୟ କେଉଁଠି ହତ୍ୟା କରି ମହିଳାଙ୍କୁ ହୁଏତ ଏଇଠି ପକାଯାଇଛି, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରୁଛି।
ନିହାତି ଭାବରେ ପୋଲିସ ଅନୁସନ୍ଧାନ କରୁଛି, ଅନୁଧ୍ୟାନ କରୁଛି।
ଏବଂ ବଡ଼ କଥା ହେଉଛି ମହିଳାଙ୍କ ଦୁଇ ହାତରେ ଗୋଟେ ହାତରେ
ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛି ଶକ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରକୃତରେ ମହିଳାଙ୍କୁ ଏ ସ୍ଥାନରେ ହତ୍ୟା କରାଯାଇଛି ନା ଆଉ କେଉଁ ସ୍ଥାନରେ ହତ୍ୟା କରାଯାଇ ଏ ସ୍ଥାନରେ ଆଣି ଫିଙ୍ଗା ଯାଇଛି, ଏପରି ଅନେକ ଦିଗକୁ ନେଇ ପୋଲିସ ଅନୁସନ୍ଧାନ କରୁଥିବା ବେଳେ ମହିଳାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ ଏବଂ ପୋଲିସ ପକ୍ଷରୁ ମଧ୍ୟ ନମ୍ବର ଜାରି କରାଯାଉଛି। ଯଦି କିଏ ମହିଳାଙ୍କର ପରିଚୟ ଜାଣିଥାନ୍ତି ତାହେଲେ ପୋଲିସକୁ ମଧ୍ୟ କଲ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା।